ଦିଲ୍ଲୀ ଲାଲକିଲ୍ଲା ଆତଙ୍କୀ ଆକ୍ରମଣରେ ସମ୍ପୃକ୍ତି ନେଇ 4 ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ୟୁଏପିଏ ମାମଲା ରୁଜୁ ପରେ ଡାକ୍ତରୀ ପଞ୍ଜୀକରଣ ବାତିଲ କଲା ନ୍ୟାସନାଲ ମେଡିକାଲ କାଉନସିଲ। ଜମ୍ମୁ କାଶ୍ମୀର ରାଜ୍ୟ କାଉନସିଲ ବି ତାଲିକାକୁ କାଟିଲା ନା ତାଲିକାରୁ। ବିହାର ପରେ ଆଗକୁ ବେଙ୍ଗଲ ପାଳି। ଦିଲ୍ଲୀରେ ବିଜୟୀ ଭାଷଣରେ ଦଳୀୟ ନେତା ଓ କର୍ମୀଙ୍କୁ ଆଶା ଦେଖାଇଲେ ମୋଦି। କହିଲେ ଗଙ୍ଗା ନଦୀ ବିହାର ଦେଇ ବେଙ୍ଗଲ ଯାଇଛି। ପଶ୍ଚିମବଙ୍ଗରେ ବି ବିଜେପି ଗଢ଼ିବ ସରକାର। ଆସନ୍ତା ବର୍ଷ ଅଛି ପଶ୍ଚିମବଙ୍ଗରେ ନିର୍ବାଚନ। ନିର୍ବନ୍ଧ ପାଇଁ ଭିଡିଓ ସୁଟିଂ କରିବାକୁ ଆସିଥିବା ଯୁବକଙ୍କର ମୃତଦେହ ଉଦ୍ଧାର। କାମାକ୍ଷାନଗର ମୁକ୍ତାପଶି ମଠ ନିକଟ ପୋଖରୀରୁ ମିଳିଲା ପରଜଙ୍ଗ ସାଆନ୍ଦା ଗାଁର ରାଜେଶ କୁମାର ପାଣିଙ୍କର ମରଶରୀର। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଜାଡ଼ରେ ଥରୁଛି ଓଡ଼ିଶା। ପାରଦ କମିବା ସହିତ ବଢୁଛି ଶୀତ। କୋରାପୁଟ ସିମିଳିଗୁଡ଼ାରେ 6 ଡିଗ୍ରୀ ସହିତ ଚଳିତ ବର୍ଷର ପ୍ରଥମ ଥର ପାଇଁ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 2 ସପ୍ତାହ ଶୀତ ଲହରୀ।